ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଫାଲ୍ଗୁନ ମାସ। ଏହି ମାସକୁ ଆନନ୍ଦ ଏବଂ ଉଲ୍ଲାସର ମାସ ବୋଲି କୁହାଯାଏ। ଫାଲ୍ଗୁନ ମାସ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଏହି ମାସରୁ ଧୀରେ ଧୀରେ ଗ୍ରୀଷ୍ମର ସ୍ପର୍ଶ ଆରମ୍ଭ ହେବାକୁ ଲାଗିଥାଏ। ଏହା ସହିତ ବସନ୍ତ ଋତୁର ପ୍ରଭାବ ହେତୁ ଏହି ମାସରେ ପ୍ରେମ ସମ୍ପର୍କ ମଧ୍ୟ ବୃଦ୍ଧି ପାଇଥାଏ। ବସନ୍ତ ଋତୁର ଆଗମନରେ ପ୍ରେମର ଆଗମନ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ଏହି ଫାଲ୍ଗୁନ ମାସରେ କ'ଣ କଲେ ଏହି ମାସଟି ଆମର ଅତ୍ୟନ୍ତ ଭଲରେ ଅତିବାହିତ ହେବ। ହଁ, ଫାଲ୍ଗୁନ ମାସରେ ଏହିସବୁ କଥା ଉପରେ ଆପଣମାନେ ରଖନ୍ତୁ ଧ୍ୟାନ। ଫାଲ୍ଗୁନ ମାସରେ ଶୀତଳ କିମ୍ବା ସାମାନ୍ୟ ପାଣିରେ ସ୍ନାନ କରିବା ବହୁତ ହି ଭଲ ଅଟେ। ଭୋଜନରେ ଶସ୍ୟର ବ୍ୟବହାର ଯେତେ କମ୍ କରିବେ ସେତେ ଭଲ ଅଟେ। ଅଧିକରୁ ଅଧିକ ଫଳ ସେବନ କରିବା ଉଚିତ ଅଟେ। ଏହା ସହିତ ଏହି ମାସରେ ରଙ୍ଗୀନ ଏବଂ ସୁନ୍ଦର ବସ୍ତ୍ର ପରିଧାନ କରିବା ଉଚିତ। ନିୟମିତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିବା ଉଚିତ। ପୂଜାରେ ବହୁ ପରିମାଣରେ ଫୁଲ ବ୍ୟବହାର କରନ୍ତୁ। ଏତଦ୍ ବ୍ୟତୀତ ଏହି ମାସରେ ଆପଣମାନେ ମାଛ, ମାଂସ ଏବଂ ନିଶାଦ୍ରବ୍ୟ ସେବନଠାରୁ ଯେତେ ସମ୍ଭବ ସେତେ ଦୂରେଇକି ରୁହନ୍ତୁ। ଫାଲ୍ଗୁନ ମାସରେ ବିଶେଷ ଉପାୟମାନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କ୍ରୋଧୀ କିମ୍ବା ଚିଡ଼ଚିଡ଼ା ସ୍ୱଭାବର, ତେବେ ପୁରା ମାସ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଉପାସନା କରନ୍ତୁ ଏବଂ ତାଙ୍କୁ ଅବିର ଅର୍ପଣ କରନ୍ତୁ। ଏହା ସହିତ ଯଦି ଉଦାସୀନ ରହୁଥାନ୍ତି, ତାହେଲେ ଜଳରେ ଚନ୍ଦନ ମିଶାଇ ପ୍ରତ୍ୟେକ ଦିନ ଆପଣମାନେ ସ୍ନାନ କରନ୍ତୁ। ଏହା ବ୍ୟତୀତ ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରକାରର ସମସ୍ୟା ରହିଛି, ତ ପୁରା ମାସଟା ଯାକ ଭଗବାନ ଶିବଙ୍କୁ ଆପଣମାନେ ଧଳା ଚନ୍ଦନକୁ ଅର୍ପଣ କରନ୍ତୁ। ସେପଟେ ଯଦି କୌଣସି ପ୍ରକାରର ଆର୍ଥିକ ସମସ୍ୟା ରହିଥାଏ, ତାହେଲେ ମାସ ସାରା ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ କିମ୍ବା ଅତର ଆପଣମାନେ ଅର୍ପଣ କରନ୍ତୁ। ଶ୍ରୀକୃଷ୍ଣଙ୍କର ତିନି ଗୋଟି ସ୍ୱରୂପକୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଫାଲ୍ଗୁନ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଉପାସନାର ବିଶେଷ ଫଳପ୍ରଦି ରହିଥାଏ। ଏହି ମାସରେ କୃଷ୍ଣଙ୍କର ବାଲ୍ୟ, ଯୁବା ଏବଂ ଗୁରୁ ଏହି ତିନି ଗୋଟି ସ୍ୱରୂପକୁ ଉପାସନା କରିବାର ନିୟମ ରହିଛି। ଏହା ସହିତ ଏହି ମାସରେ ସନ୍ତାନ ପ୍ରାପ୍ତି ପାଇଁ ଶ୍ରୀକୃଷ୍ଣଙ୍କର ବାଲ୍ୟ ସ୍ୱରୂପକୁ ଅବଶ୍ୟ ପୂଜା କରିବା ଉଚିତ। ସେହିପରି ଭାବରେ ପ୍ରେମ ଏବଂ ଆନନ୍ଦ ପ୍ରାପ୍ତି ପାଇଁ ଶ୍ରୀକୃଷ୍ଣଙ୍କର ଯୁବା ରୂପକୁ ପୂଜା କରିବା ଉଚିତ। ଏତଦ୍ ବ୍ୟତୀତ ଜ୍ଞାନ ପ୍ରାପ୍ତ କରିବା ପାଇଁ ଶ୍ରୀକୃଷ୍ଣଙ୍କର ଗୁରୁ ରୂପକୁ ନିଶ୍ଚୟ ଆପଣମାନେ ଉପାସନା କରନ୍ତୁ। ତେବେ ଫାଲ୍ଗୁନ ମାସରେ ଏହିସବୁ ବିଧି ବିଧାନକୁ ନିଷ୍ଠାର ସହିତ ପାଳନ କରନ୍ତୁ। ପୁରା ମାସ ଆପଣମାନଙ୍କର ବହୁତ ଭଲରେ ଭଲରେ ଅତିବାହିତ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।